ବିହାରରେ ବନ୍ୟା ପରିସ୍ଥିତି, ଚାରିଆଡ଼େ ଖାଲି ପାଣି ଆଉ ପାଣି, ଜୀବନଯାତ୍ରା ଅସ୍ତବ୍ୟସ୍ତ। ଘରଦ୍ୱାର ସବୁ ବୁଡ଼ି ଯାଇଛି ପାଣିର ଘେରରେ। ବନ୍ୟାର ସିଧା ପ୍ରଭାବ ପଡ଼ିଛି ରେଳଯାତ୍ରା ଉପରେ। ରେଳ ଲାଇନ୍ ବୁଡ଼ିବା କାରଣରୁ ଦିଲ୍ଲୀରୁ ବିହାର ଯିବାକୁ ଥିବା ଅନେକ ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। ସମସ୍ତିପୁର ଦରଭଙ୍ଗା ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବିହାର ସମ୍ପର୍କ କ୍ରାନ୍ତି ସମେତ ଅନେକ ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି।
दिक्कत बहुत ढंग का है।
क्या क्या?
माल मवेशी के रहने का भी व्यवस्था नहीं है, पानी बढ़ ही रहा है। जी हाँ।
कुछ सरकार के तरफ से आप लोग अभी तक कुछ?
अभी तक तो नहीं मिला है, लेकिन मिलेगा उम्मीद है।
ବିହାରର 10ଟି ଜିଲ୍ଲାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 8ଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଙ୍ଗାରେ ବଢ଼ୁଥିବା ଜଳସ୍ତର ମଧ୍ୟ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ବନ୍ୟାର ଏପରି ସ୍ଥିତି ଭିତରେ ଜୀବନ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି।
प्रशासन कहाँ आए हैं? प्रशासन नहीं आया है। यहाँ नाव का व्यवस्था थोड़ा बहुत आज हुआ है, इधर से चल रहा है साइड से, और नाव यहाँ ज़्यादा नहीं है तो कहाँ से लाया जाएगा। ब्लॉक गए तो हम लोग तो नया नाव है नहीं, तो हम लोग ऐसे ही तर तर करके कितना आ जाता है, एक आध ठो को नाव मिल जाता है तो अपना चला आता है।
ବିହାରର ଗୋପାଳଗଞ୍ଜ ଅଞ୍ଚଳରେ ବନ୍ୟା ପାଣିରେ ବ୍ରିଜ୍ ଭାସିଯିବା କାରଣରୁ ଏହି ଜିଲ୍ଲାର ଅନେକ ଗାଁରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଗଡ଼କ ନଦୀ ଉପରେ ଠିଆ ହୋଇଥିବା ବ୍ରିଜ୍ ଗୋପାଳଗଞ୍ଜ ଏବଂ ଚମ୍ପାରନ ଦୁଇ ପାର୍ଶ୍ୱରୁ ଭାଙ୍ଗି ଯାଇଛି। ଏହାଫଳରେ ଗୋପାଳଗଞ୍ଜ, ଛପରା, ପୂର୍ବ ଚମ୍ପାରନ ଅନେକ ଗାଁ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
हमारा घर में घर घर घुस लेता है पानी, और चारों और तरफ से जो पशुधन है, गाय, बैल, बकरियां, भैंस सब खत्म हो जाता है। और खेती बाड़ी जो है, बोरो धान की खेती, शाली खेती सब ध्वंस हो जाता है। ऐसा हो जाता है। 5 दफ़ा बांध पानी होने के बाद सरकार की तरफ से कुछ नहीं देता।
ଉତ୍ତରପ୍ରଦେଶ ଏବଂ ଆସାମରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ। ବନ୍ୟା ପାଣିରେ ଢେର ଜୀବନ ଜୀବିକା ବିପନ୍ନ ହୋଇଛି। ପାଣି ଘେରରେ ରହିଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଅନେକ ଲୋକ ଘର ଛାଡ଼ି ସେଲ୍ଟର ହୋମ୍ରେ ଆଶ୍ରୟ ନେଇଛନ୍ତି।
मैं ये मेरा घर है, सब कुछ डूब गया है, सामान तमान, और रहने का लिए व्यवस्था रोड पर कर रहे हैं। कुछ अभी तक मदद भी नहीं हुआ है।
ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସାମ, ବିହାର ଏବଂ ଉତ୍ତରପ୍ରଦେଶ ପାଇଁ ରେଡ୍କ୍ରସ୍ ରିଲିଫ ସାମଗ୍ରୀ ପଠାଇଛନ୍ତି। ଆସାମରେ ବନ୍ୟା ଯୋଗୁଁ 93 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 26ଟି ଜିଲ୍ଲାରେ 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି ଭିତରେ ଜୀବନ। କହିବାକୁ ଗଲେ ବନ୍ୟା ଏମିତି ବିପତ୍ତି ଆଣିଛି ଯେ ଅନେକ ପରିବାର ମଧ୍ୟ ଉଜୁଡ଼ି ଗଲାଣି। Bureau report, Kanak news.